କେବେ ଐତିହ୍ୟ ବିଦ୍ୟାଳୟକୁ ଜୀର୍ଣ୍ଣୋଦ୍ଧାର କରିବାର କଳ୍ପନା ନଥିଲା। ଏବେ ସରକାର ନୀତି ବନେଇଲା, ଯେଉଁଗୁଡ଼ିକ ଓଡ଼ିଆ ସମାଜର ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଜୀର୍ଣ୍ଣୋଦ୍ଧାର କରାଯିବ। ମୁଁ ଭାବୁଛି ଏ ସ୍କୁଲଟିକୁ ସେଇ ସ୍କିମ୍ରେ ଆମେ ଆଣିପାରିବା। ଆଜି ହୁଏତ ରାଜ୍ୟ ସରକାର ଯେତିକି ଟଙ୍କା ରଖିଛି ତାଠୁ ଅଧିକା ଟଙ୍କା ଲାଗିବ। ଟଙ୍କା ବିଷୟରେ ଆପଣ ଚିନ୍ତା କରନ୍ତୁ, ତାକୁ ଟଙ୍କା ତ କରିବା ହିଁ ଯିବା। ଏଇଟା ଆମ ପାଇଁ ଗୋଟେ ତୀର୍ଥକ୍ଷେତ୍ର, ଏଇଟା ଗୋଟେ ଆମ ପାଇଁ ମନ୍ଦିର। ପୁରୀ ମନ୍ଦିରର ମହତ୍ଵ ଆମ ସମସ୍ତଙ୍କ ଜୀବନରେ ଅଛି। ଯୋଉଠି ନେତାଜୀ, ମଧୁସୂଦନ ଯୋଉଠି ପାଠ ପଢ଼ିଛନ୍ତି, ଯୋଉ ସ୍କୁଲରେ ସଂଶ୍ଳିଷ୍ଟ ଅଛନ୍ତି, ଯୋଉଠି କାନୁନଙ୍କ ପାଠ ପଢ଼ିଛନ୍ତି, ଯୋଉଠି ଅନେକ ମହାନୁଭବ, ମୁଁ ନାଁ ନେବାର ଧୃଷ୍ଟତା ଏଇପାଇଁ କରୁନି ଯେ ନାଁ ନେଲା ବେଳେ ବୋଧେ ହଜାର ଉପରକୁ ଟପିବ, ଯେଉଁମାନେ ନିଜ ଜୀବନରେ ନା କେବଳ ବ୍ୟକ୍ତିଗତ ଭାବେ ସଫଳ ହେଇଛନ୍ତି, ସମାଜକୁ ମାର୍ଗଦର୍ଶନ କରିବାରେ ବଡ଼ ଦାୟିତ୍ୱ ନେଇଛନ୍ତି, ସେମାନେ ପଢ଼ିଥିବା ସ୍କୁଲକୁ ଆମେ ଓଡ଼ିଆମାନେ ଏତେ ଅକୃତଜ୍ଞ ହେବାନି ଯେ ଆମେ ତାକୁ ପଛରେ ପକେଇ ତାକୁ ବନେଇବା। ଏଥିରେ ଆପଣମାନଙ୍କର ଭୂମିକା ଅଛି, ଏଟା କରିବାନି। କିନ୍ତୁ ମୁଁ ଗୋଟେ ମୂଳ କଥା କହୁଛି, ଆମ ସରକାର ଓଡ଼ିଶାକୁ ଶିକ୍ଷାରେ ପ୍ରାଥମିକତା ଦେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।